ରାତିର ପରିବା ବା ଚିକେନ ଖାଇକି ବ୍ରସ୍ କରିଥିଲେ, ଆଜି ସକାଳୁ ମୁହଁ ଧୋଇକି ବ୍ରସ୍ କରୁନାହାନ୍ତି। ଏତେ ନୁଙ୍ଗୁରା ଇଏ।
କହ, ଆଉ କଣ କାଲି ରାତିରେ କରିଥିଲି, ପୁଣି ଆଜି ସକାଳୁ କରିବୁ ନା? 10 ଥର କରିଥାଏ ବ୍ରସ୍।
ଆଁ? ସକାଳୁ ସକାଳୁ ପରି ଉଠିକି ଏଠି ସେକ ଖାଉଛି। ଧନ, ଭଲ ଲାଗୁଛି ନା? ଭଲ ଲାଗୁଛି? ସେକ ଖାଉଛୁ? ଉଠୁଥିଲାନି, ବସିକି ସେକ ଖାଉଛି ଉଠିକି ଲୋ। ସାର୍ ଆମର ବାହାରିଲେ ଇନ୍ସପେକ୍ସନ୍ କରିବା ପାଇଁ, କେଉଁଠି କ'ଣ ପରିବାପତ୍ର ଲଗା ହେଇଛି। ପୁଣି ଗାମୁଛା ପିନ୍ଧିକି, ଗାମୁଛା ପିନ୍ଧା ବାବା।
ଇଏ ହେଲା ଆମର କୁକୁଡ଼ା ମୁକୁଟ ଫୁଲ।
ଆ ସେଟା କୁକୁଡ଼ା ମୁକୁଡ଼ା ଫୁଲ ନୁହେଁ।
ଏଟା କି ଫୁଲ?
ଇନ୍ଦ୍ର ମାରିଷ।
କଣ ଏଟା?
ଇନ୍ଦ୍ର ମାରିଷ।
ଇନ୍ଦ୍ରକୁ ମାରିଛ। କୁକୁଡ଼ା, ଏଇ ଯୋଉ କୁକୁଡ଼ାର ଦେଖିବ, ତା ଯୋଉ ଫୁଲ, ଯୋଉ ମୁଣ୍ଡଟା ପୁରା ଡିଟୋ ଏଇଭଳିଆ, ପୁରା ଡିଟୋ ଦେଖ। ଦେଖୁନା।
ଗଞ୍ଜା ମୁକୁଟ କହୁନ।
ଗଞ୍ଜା ମୁକୁଟ, ଏଟା କୁକୁଡ଼ାର ମୁକୁଟ।
ଗଞ୍ଜାର ହେଇଥାଏ।
କି କୁକୁଡ଼ାର ଯୋଉ ମାଇ କୁକୁଡ଼ାର କଣ ଟିକେ ଥାଏନି କି? ଯା ଥାଏ ନା ନାଇଁ?
ଏଇଟା କହିବା ଗଞ୍ଜା ମୁକୁଟ।
ଏଇଟା ଦେଖ, କେତେ ସୁନ୍ଦର ହେଇଛି, କି ସୁନ୍ଦର ହେଇଛି ଦେଖ। ସେଇଟା ୟା ନାଁ ହେଲା କୁକୁଡ଼ା ମୁକୁଟ।
ଫାଷ୍ଟ ହେଲା ଟିକେ ଟିକେ ହେଲା, ମୁନି ବଡ ବଡ ହଉନି ନା?
ହୁଁ, ହବ ବା ଆଉ ଇଏ।
ହେଲା ବା ବଡ, ଆଉ ହବ ନା? ଗଛ ପୁରା ଇଏ ହେଇଗଲାଣି।
ଆଉ କଣ? ଆଉ କଣ ହଉଥାଉ, ଖାଲି କଣ ଗୋଟେ ବୋଇତାଳୁ ଭଳିଆ ହବ ନା ଏଗୁଡ଼ା ସବୁ। ଆଉ ବାଡ଼ିରେ ସବୁ କଣ ଲାଗିଛି ଟିକେ ଚେକ୍ କରିବା।
ଏଇଠି ଆମର ଗୋଟେ ଗଛ ଲଗା ହେଇଛି। ଏଟା କ'ଣ? ଏଟା ତ କହିଲ।
ସେଟା ଆମର ରହିଲା ବିଶଲ୍ୟକରଣୀ। ବିଶଲ୍ୟକରଣୀ ରହିଲା ଗଛଟା, ଯୋଉ ଆମର କଟା ହେଇନେ, ହଣା ହେଇନେ, ଧର କାଟିଦବା ଜଣକୁ, ଧର ଆମେ ଜଣକୁ ଧର କାଟିଦବା, ଟୋଟାଲ କାଟିଦବା, ଟୋଟାଲ କାଟିଦବା, ଏକୁ ଚିପୁଡ଼ି ଦେଇକି ପକେଇଦବୁ, ସେ ଫେର ଜୁଡ଼ିଯିବ।
କ'ଣ ଫାଷ୍ଟ କହିଲ?
ଟୋଟାଲ ବିଶଲ୍ୟକରଣୀ ବା। ବିଶଲ୍ୟକରଣୀ ଯୋଉ ଆଣିଥିଲେ ଆମର ହନୁମାନ, ଯୋଉ ଆଣିକି ଆସିଥିଲେ, ଯୋଉ ଆସିକି ଆମର ପ୍ରଭୁ ରାମଚନ୍ଦ୍ରକୁ ବଞ୍ଚେଇଥିଲେ, ଲକ୍ଷ୍ମଣକୁ ବଞ୍ଚେଇଥିଲେ ନା କାହାକୁ ବଞ୍ଚେଇଥିଲେ?
ଲକ୍ଷ୍ମଣକୁ ବଞ୍ଚେଇଥିଲେ, ରାମଚନ୍ଦ୍ରଙ୍କର କ'ଣ ହେଇଥିଲା କି?
ସେ ଦି ଜଣଙ୍କୁ ସର୍ପଦଂଶନ କରିଥିଲା ନା? ରାମାୟଣ ପଢୁନ ଆଉ। ଦି ଜଣଙ୍କୁ ସର୍ପଦଂଶନ କରିଥିଲେ ନା ଇଏ? ଆଉ ଜାଣିନ, ରାମାୟଣ ପଢିନ ତାହେଲେ ତମେ।
ନା, ମୁଁ ପଢିନି।
ପଢାପଢି ଟିକେ କର, ଏବେ ବି ସମୟ ଅଛି, ଟିକେ ପାଠ ଦି ଅକ୍ଷର ପଢ। ଆଉ ଇଏ ବର୍ତ୍ତମାନ ସେତେବେଳେ ସେ ଯୋଉ ଆସିଥିଲା ଆମର ବିଶଲ୍ୟକରଣୀ, ଯୋଉ ଆଣିଥିଲେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇକି, ସେ ପର୍ବତର ଥିଲେ ବିଶଲ୍ୟକରଣୀ।
ଥିଲେ।
ସିଏ ଇଏ ଯୋଉ ବିଶଲ୍ୟକରଣୀ, ସିଏ ତ ଆଣିଥିଲେ, ସିଏ କ'ଣ ତାଙ୍କୁ ସର୍ପ ଦଂଶନ କରିଥିଲା, ମୂର୍ଚ୍ଛା ହେଇଥିଲା, ତାଙ୍କୁ ଜୀବିତ କରିଦେଲେ। କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ବିଶଲ୍ୟକରଣୀ। ଟୋଟାଲ ହାତ କାଟିଦେବୁ, ଗୋଡ଼ କାଟିଦେବୁ, ଏମିତି ଗଣ୍ଡି ମୁଣ୍ଡ ଅଲଗା କରିଦେବୁ, ତାପରେ ଚିପୁଡ଼ି ଦେଇକି ଢାଳିଦେବୁ, ମୁଣ୍ଡ ଗଣ୍ଡି ସବୁ ଜୁଡ଼ିଯିବ ଟୋଟାଲ। ହଁ, ଯଦି ଟ୍ରାଏ କରିବା ପାଇଁ କହୁଛ ମତେ ହ୍ୟାଲୋ, ଯଦି ଟ୍ରାଏ କରିବା ପାଇଁ ଚାହୁଁଛ, ଆଣ କତା ଆଣ, ମୁଁ ତମକୁ ହାଣିକି ଦେଖେଇଦେବି, ସାଙ୍ଗେ ସାଙ୍ଗେ ପ୍ରମାଣ କରି ଦେଖେଇଦେବି, ଚଟ କିଣି ଦେଖେଇଦେବି।
ଇଏ ଗଛଟା?
ପ୍ରମାଣ ଯଦି ଚାହୁଁଛ, ହାତ ଫାତ କିଛି ନୁହେଁ କି ସାଧାରଣ ମୁଣ୍ଡ ନ ଛାଡ଼ିଦିଆ, ଆଙ୍ଗୁଳି ଫାଙ୍ଗୁଳି, ଆଙ୍ଗୁଳିଟା ଆମେ ଦେଖିପାରିବା।
ନିଜର କରିକି ପ୍ରମାଣ ଦେଖ।
ନିଜର କରିକି ଦେଖେଇବା ଆଉ ଅନ୍ୟର କଣ କରିକି ଦେଖେଇବା କର ନାହିଁ ନା?
ସେଇବା ଅନ୍ୟର କରିକି ସାଙ୍ଗେ ସାଙ୍ଗେ ଦେଖିଦେବା।
ଆମେ ଶୁଣ, ବୈଜ୍ଞାନିକ ମାନେ କଣ କରନ୍ତି? ଧର ବେଙ୍ଗ ଗୋଟେ ଏକ୍ସପେରିମେଣ୍ଟ କରନ୍ତି, କାହାକୁ କରନ୍ତି? ନିଜକୁ କାଟି କରନ୍ତି ନା? ନା, ସେମାନେ ବେଙ୍ଗକୁ କାଟିବେ, ସାପକୁ କାଟିବେ, ପୋକକୁ କାଟିବେ, ଜୁକୁ କାଟିବେ, ନିଜକୁ କାଟିବେ ନା? ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା।
ତା ମାନେ ମତେ କାଟିବ?
ତମକୁ କାହିଁ କାଟିବା? ଆମେ ତମେ ସେ ଆଙ୍ଗୁଳି ଗୁଡା କାଟିବା।
ଆଉ
କାଟିକି ତାକୁ ପୁଣି ଦେଖିବା, ବିଶଲ୍ୟକରଣୀ ଦେଇକି ଜୁଡ଼ିଯିବ।
ଥାଉ। ଥାଉ।
ଜାଣିନ ତମେ ସବୁ।
ଏଇଟା ବିଶଲ୍ୟକରଣୀ ଭଲ ହେଇଥିଲା ପୁରା, ମାନେ ଗଛ କେତେ ସୁନ୍ଦର ହେଇଥିଲା। ଏଇ ଯୋଉ ଏକୁ ପଡିଲା ଖୁଣ୍ଟଟା।
ଇଏ ହେଲା ଆମର ଦେଶୀ ମନ୍ଦାର, ଯୋଉଟା କି ଆମର ନାଲି ମନ୍ଦାର, ଆମର ମା ତାରିଣୀଙ୍କ ପାଖରେ ଲାଗେ। ଏଇଟା ହଉଛି ଆସିଥିଲା, ମୁଁ ଆଣିଥିଲି ଆପଣଙ୍କର ହିମାଳୟ ଯୋଉ ଯାଇଥିଲି ମଝିରେ।
ଫୁଟାଣିଆ କଥା କହିବନି।
ମାନେ?
ମା ଆଣିଥିଲେ।
ମା ହିମାଳୟ କେବେ ଗଲା? ମୁଁ ଯାଇଥିଲି ହିମାଳୟ, ଯୋଉ ମଝିରେ ହିମାଳୟ ଯାଇଥିଲି, ଯୋଉ ଏ ଫୁଲକୁ ଆଣିଥିଲି। ଆଉ ଆଣିଲା ପରେ ଫୁଲ ଗଛ ଉଠିଲା।
ମା ଏଇ ଗାଁରୁ ଆଣି ନଗେଇଥିଲେ, ହିମାଳୟରୁ ଯାଇଥିଲି।
କଣ?
ଯା।
ହିମାଳୟ କଣ ଗାଁକୁ ପଳେଇ ଆଇଲା କି? ଟୋଟାଲ ତ ନୁହେଁ, ଏଠି ହିମାଳୟରୁ ଆସିଥିଲା। ମା କୋଉଠିକି ହିମାଳୟ ଯାଇଛି ନା? ହିମାଳୟ ତ ଗାଁକୁ ଆସିନି। ହିମାଳୟ ମୁଁ ଯାଇଥିଲି ଯୋଉ ମଝିରେ, ଯୋଉ ଯାଇଥିଲି ଗତ ବର୍ଷ ଯୋଉ ଯାଇଥିଲି ନା, ସେ ଯୋଉ ଆଣିଥିଲି
ଆମ ତ 4-5 ବର୍ଷ ହେଲା ଗଛ ଲଗା ହେଲାଣି ମୁଁ ଆଇଲା ପାଖରୁ।
ତୁ ବୁଝିପାରିଲନି କି? ମୁଁ ଗତ ବର୍ଷ ଏଠୁ ବାହାରିଲି, ମଞ୍ଜିଟା ଆଗୁତୁରା ପାର୍ସଲ କରିଦେଇଥିଲି ନା, ମଞ୍ଜିଟା ଯୋଉ ପଠେଇ ଦେଇଥିଲି, ସେ ଚାରାଟା ପଠେଇଥିଲି, ତମେ ଲଗେଇ ଦେଇଥିଲ, ସେଇ କଥା କହୁଛ ତ? ହଁ, ଲଗେଇଲା ପରେ ଦେଖ, ଗଛ ସାରା ଟୋଟାଲ ଏଡ ବଡ଼ ଗଛ, ଫୁଲ କେବଳ ଗୋଟେ ଦିଟା ଫୁଟିଥିବ ଦେଖ।
ଶୀତ ଦିନ।
ଆଉ ଆମର ହେଉଛି, ତେଣୁ ଏତେ ବଡ଼ ଗଛ ଭିତରେ ଦେଖିବ ସବୁ ଦିଟା ଫୁଲ ଫୁଟିଥିବ।
କାହିଁକିନା ଇଏ ନା ଇଏ ମାନେ ଫୁଲର କ୍ୱାଲିଟି ଅଲଗା। ଇଏ ଫୁଲ ଯଦି ଧର ଥଣ୍ଡାଟେ ହେଇଛି, ଜ୍ୱରଟେ ହେଇଛି, ଛିଙ୍କଟେ ହେଇଛି, ନାକ ଜାମ୍ ହେଉଛି, ଖାଲି ଟିକେ ଆସି ଖାଲି ଶୁଙ୍ଘିଦେବ, ବାସ୍, ସାଙ୍ଗେ ସାଙ୍ଗେ ଯଦି ତମକୁ ସବୁ ନ ଛାଡ଼ିଯିବ ଚଟ କିଣି।
ମୁଁ 8 ଦିନ ହେଲା ଥଣ୍ଡାରେ ଭୋଗୁଛି କାଇଁ।
ତମେ ଶୁଙ୍ଘୁନ ଆସିକି?
ଶୁଙ୍ଘୁଛି ବା ଡେଲି।
ଡେଲି ଶୁଙ୍ଘୁଛ? ଆଉ ତାହେଲେ ତମେ ତାକୁ ଭାବିକି ଏକୁ ଶୁଙ୍ଘୁଥିବ। ଏ ତାକୁ ଯଦି ଇଏ ୟାର କାମ ଅଲଗା, ତା କାମ ହେଲା ଥଣ୍ଡା ଛଡ଼େଇବ। ୟା କାମ କଣ ଜାଣିଛୁ ନା? ୟା କାମ ହେଲା ଥଣ୍ଡାକୁ କଣ୍ଟିନ୍ୟୁ ରଖିବ। ମାନେ ଧର ତମକୁ ଥଣ୍ଡା ଧରିଛି ନା, ତମେ ୟାକୁ ଶୁଙ୍ଘିବ, ତମକୁ କଣ୍ଟିନ୍ୟୁ ଥଣ୍ଡା ରହିବ। ହଁ, ଥଣ୍ଡା ତମ ଦେହରୁ ଛାଡ଼ିବ ନାହିଁ। କାହିଁକି କହନି? ଏଇ ଗଛଟି ଆକ୍ଚୁଆଲି ଉପକାର ହେଉଛି ଗରମ ଦିନ ପାଇଁ। ଥଣ୍ଡାଟା ଦେହରେ ରହିଲେ ଖରା ଆଉ କାଟିବନି। ସେଇଥିପାଇଁ ମୁଁ ଏଇ ଗଛଟିକି ବିଶେଷ ଟଙ୍କା ନେଇଥିଲା, ଅଧିକ ଟଙ୍କା ଟିକେ ନେଇଥିଲା, କିନ୍ତୁ ମୁଁ ସେଇଥିପାଇଁ ଗଛ ଟିକେ ଆଣିଥିଲି। ଦେଖ, ଇଏ ବି ସେଇଭଳିଆ ସେମ୍ କ୍ୱାଲିଟି ଗଛ, ଏଡ଼େ ବଡ଼ ଗଛ ସବୁ ଅଛି, କିନ୍ତୁ ଗୋଟେ ଫୁଲ। ଫୁଲ ପା ବହୁତ ମାନେ ବହୁତ ମାନେ ଇଏ ବିଶ୍ୱାସ କରିବନି, ଆମେ ଯେତେବେଳେ ଟଣା ଓଟରା ଭିତରେ ମୁଁ ଖାଲି ଜଣଙ୍କର ଏଇ କେନା ଟିକେ ପାଇକି ଆଣି ପୋତି ଦେଇଥିଲି, ଏଇ ଗଛଟା ହେଇଗଲା। ଖାଲି କେନା ବଳରେ ଏଇ ଗଛଟି ବଞ୍ଚିଛି। ଆମର ସବୁ ଜିନିଷ ସେଇଆ। ଏଇ ଗୋଟେ ଡାଳିମ୍ବ ଗଛ ହେଇଛି, ଖାଲି ଆପଣ ଏଠି ଡାଳିମ୍ବର ପତ୍ର ପାଇବେ, ଡାଳ ପାଇବେ, ଫଳ ଫୁଲ ଟୋଟାଲ ପାଇବେ ନାହିଁ। ଇଏ ଯେଉଁଦିନ ଫୁଲଟା ହେବ, ଇଏ ଡାଳିମ୍ବ ଇମି ସିମି ଡାଳିମ୍ବ ନୁହେଁ। ଏ ଡାଳିମ୍ବ କେଉଁଠି ହୁଏ ଜାଣିଛ ନା? ଆକ୍ଚୁଆଲି ଏ ଡାଳିମ୍ବ ହୁଏ ଇନ୍ଦ୍ର ବଗିଚାରେ। କେଉଁଠି ଏଟା? କୋଉଠି ଆମର ନା ସେଇଠି ହୁଏ, ସେଇଠି ହୁଏ। ମୁଁ କିନ୍ତୁ ସେଇଠୁ ଆଣିକି ମୁଁ ତାକୁ ଗୋଟେ ପିସ୍ ଏଠି
ଇନ୍ଦ୍ର ଖାଉ ଖାଉ ଖସେଇ ପକେଇଥିଲେ ବୋଧେ ଗୋଟେ ଗଳି ପଡିଥିଲା।
ନା ନା, ଇଏ ଗଛ କୋଉଠି ବିକୁନି, ଭଦ୍ରକରେ ଗୋଟେ ସିକ୍ରେଟ ଜାଗାରେ ବିକ୍ରି ହଉଛି, ଯୋଉଟାକି ସେଇଟା ଇନ୍ଦ୍ର ଜାଗାରୁ ଆସିଥିଲା। ସେଟା ଆସିକି ଏଠି ଆଣିଥିଲା ପରେ ସେ କହିଥିଲା ଫଳ ବେଶୀ ହବନି, ଗୋଟେ ଦୁଇଟା ଫଳ ହବ। ସେ ଫଳ ଯିଏ ଖାଇବ, ଯୋଉଠି ଯୋଉ ଏଜରେ ଖାଇଥିବ, ସେ ସେଇ ଏଜରେ ଅଟିକି ରହିବ, ଆଉ ଆଗକୁ ବଢିବନି।
ସେଇଥିପାଇଁ ଫଳ ହଉନାହିଁ।
ସେଇଥିପାଇଁ ସେଟା ଫଳଟା ହଉନି। ଆଉ ନହେଲେ ତ ମୁଁ ଫଳଟା ହେଲେ ତ ମୁଁ ଚଟ କିଣି ଖାଇ ଦେଇଥାନ୍ତି ତ। ମୁଁ ନହେଲେ ସେଇଥିପାଇଁ ସେ ଡରେ ଫଳ ହଉନି କି କଣ ମୁଁ କେମିତି ଜାଣିବି? କିନ୍ତୁ ବହୁତ ପଇସା।
ତମକୁ କିଏ ଦବ? ତମେ ଘରେ ବେଶୀ ସମୟ ରହୁଛ ନା, ମୁଁ ଆଗରେ ଦେଖିବି, ମୁଁ ଆଗରେ ଖାଇଦେବି।
ନା, ସେ ଟୋଟାଲ ତ ଫଳ ହଉନି, ତମେ ଖାଇବ କଣ? ତଥାପି ତାକୁ ନାଲି କପଡ଼ା ଦେଇକି ବନ୍ଧା ହେଇଛି, ଯେହେତୁ ଆମେ ପୂଜା ଅର୍ଚ୍ଚନା ହେଇଛି। ଦେଖନ୍ତୁ, ଏ କପଡ଼ା ନାଲି କପଡ଼ା ଦେଇକି ବି ବନ୍ଧା ହେଇଛି, ତଥାପି ସେ ଫଳ ହଉନାହିଁ।
ଇଏ ଗଛର କାହାଣୀ ଥରେ କହୁନ, ଯେତେବେଳେ ଗଛର ଯେତେବେଳେ ହେଲା।
ଇଏ ଇଏ ତ ଯେତେବେଳେ ହେଲା, ଆମ ମା ମତେ କହିଲା, ଏଟା କାହାକୁ କହିବୁନି ଏ ଗଛଟା ହେଇଛି ବୋଲି ଆମ ବାଡ଼ିର। ମୁଁ କହିଲି, କଣ ମା, କଣ ହେଇଛି? କହିଲା ଗୋଟେ ମାନେ ଗୋଟେ ନୂଆ ଗଛଟେ ହେଇଛି ଏକଦମ ବାଡ଼ିର। ମୁଁ କହିଲି, ନୂଆ ଗଛଟେ ମାନେ କି ଗଛ? କହିଲା, ହଉଛି ଆପେଲ ଗଛ। ମୁଁ କହିଲି, ଆପେଲ ଗଛ ହେଇଛି? କହିଲା, ହଁ। କହିଲା, ମଞ୍ଜି ପକେଇ ଦେଇଥିଲି, ଖାଇ ଦେଇକି ମଞ୍ଜି ପକେଇ ଦେଇଥିଲି, ଆପେଲ ଗଛ ହେଇଛି। ମୁଁ କହିଲି, ଆପେଲ ଗଛ ତାହେଲେ ହେଇଥିବ ବୋଧେ, ତାହେଲେ ଦେଖିବା। ଗଛଟା ଛୋଟ ହେଇଥିଲା, ଜାଣି ହେଲାନି। ମୋ ମା ତାକୁ କେନା ଦେଇକି ବାଡ଼ି ପୋତିକି ତାକୁ ସିଧା କରି ରଖିଲା। ସେ ହଲି ହଉଥାଏ, ତାକୁ ସିଧା କରୁଥାଏ, ତାକୁ ଇଏ କରୁଥାଏ, ଆସିକି ପାଣି ଦଉଥିବ, କହିବ, ହେ ପ୍ରଭୁ, ଗଛଟା ଟିକେ ଲାଗିକି ଭଲସେ ବଢିଯା।
ସାର ଦିଆ ହଉଥାଏ।
ସାର ମାର ଦେଇକି ଉଠିଲା ପରେ ଦେଖିଲା ବେଳକୁ ଏଟା ଅରଖ ଗଛ।
ଅରଖ ପୁରା ଫୁଟିଲା।
ଗଛଟା ଏମିତି କାହିଁ ହେଇଗଲା?
କାଲି ସାର ଦେଇଥିଲେ ନା ତାର।
ହୁଁ, ସାରରେ ଏମିତି ହେଇଗଲା ନା ମରିଗଲା ନା?
କଣ ହେଲା କି? ହୁଁ, କାଲି ପାଣି ସାର ଦିଆହେଇଛି ତ।
କାଲି ଦିଆହେଇଛି?
ହୁଁ।
ଶାଗ ଟିକେ ମାଡ଼ ଖାଇଗଲା ବୋଧେ।
ନା, ଉଠି ଶୀତରୁ ଉଠୁନାହିଁ କିଛି।
ଥଣ୍ଡା ପଡୁଛି।
ନିଜେ ତ ଉଠୁନ, କୁକୁରି କାଉଟି ଶୋଇକି ରହୁଛ।
କଣ ହେଲା? ନିଜେ ଉଠୁଛି।
ଆମର ଆଉ ଗୋଟେ କଦଳୀ କାନ୍ଦି ବାହାରିଛି, ଦେଖିଛ ନା?
କାଇଁ?
ହାଇ, ଉପରକୁ ଦେଖା ହଉନାହିଁ, ଛାତ ଉପରକୁ ଗଲା ବେଳକୁ ଦେଖା।
ହେଇବା, ଏଇଟା ତ।
ହଁ, ଏଇଟା।
ଦେଖା ହଉନି, ଯେମିତି କହିଲ ଯେମିତି ଆକାଶରେ ଫଳିଯିବ ବୋଧେ, ମୁଁ ଭାବିନି।
ଓ ହାଇ।
ଏଇବା ଏଇଟା କାଟି ହବ, ଯେହେତୁ ଏଇଟା ଏଇପଟକୁ ରହିଛି, ଏଟାକୁ କାଟି ହବ।
ହଁ, ଏଇଟା କାଟି ହବ।
ନା?
ହଁ।
କାହିଁକି ଯୋଉ ସେପଟ ଯୋଉ ଗଛଟା ହେଇଛି, ସେଇପଟ ଯଦି ସେପଟୁ କାନ୍ଦିଟା ହେଇଗଲା କି ତା ସେପଟ ଗଛ ଯଦି ସେଠି ହେଇଗଲା, ସେଇଟା ଅସୁବିଧା ହେଇଯିବ। କିନ୍ତୁ ଏଇ କାନ୍ଦିଟା କାଟି ହବ।
ଗଛ ଦେଖିଲା ବେଳକୁ ଡର ଲାଗୁଛି ତାଳ ଗଛଠୁ ଆହୁରି ଉଚ୍ଚା।
ନା, ଇଏ ଗଛ ଯାହା ଜଣା ପଡିଲାଣି ଇଏ ଗଛ।
ଇଏ ଅନାନି, ଗଛଟା ପୁରା ଶୋଇଛି।
ହୁଁ? କୋଉଠି?
ସେଇ ଯୋଉ କାନ୍ଦିର କଦଳୀ ହେଇଛି।
ଏଇଟା ନା?
ଯୋଉ କାନ୍ଦିର କଦଳୀଟା ବାହାରୁଛି, ଗଛଟା ଶୋଇଲା ଭଳିଆ ହେଇଗଲାଣି। ତା ଦେହରେ ଠେକରା ନଦେଲେ।
ତାକୁ ଆମର ଅଛି ବା ଗୋଟେ ଠେକରା ଏଠି ରଖା ହେଇଥିଲା, ସେ ଏଇ ବା ଅଛି। ଯୋଉ ଗଛ ଫଳ ଫଳିବ ତାକୁ ଠେକରା ଦିଆଯିବ। ସେ ଠେକରା ଅଲରେଡି ରେଡି, ଠେକରା ଅଲରେଡି ରେଡି।
ଆମର କଳମ ଶାଗ ଯେତେ ଯୋଉ ବର୍ଷ ଯେତେବେଳେ ପକେଇଲା ବେଳକୁ ହଉନି। କଳମ ଶାଗ ହବ ହବ ଖାଇମୁ ଟିକେ, ହଉନି କାଇଁ।
ସୁବିଧା ହଉନାହିଁ।
ନା ବା, ସବୁ ଶାଗ ହଉଛି, କଳମ ଶାଗଟା କଣ ହେଇଛି ହଉନି।
ତମେ ମାନିବାକୁ ପଡିବ। ଏଇ ଯୋଉ ଲଙ୍କାକୁ ଦେଖ, ଟିକେ ଟିକେ ଲଙ୍କା ଗୁନ୍ଥି ପଡୁଛି ପୁରା।
ଖିଆ ହଉନି ଆହୁରି। ଏ ଯୋଉ ଲମ୍ବା ଲଙ୍କା ନେଇ ଆସିଥିଲ।
ଖିଆ ହଉନି। ମୁଁ ଖାଲି ଇଆଡ଼ୁ ସିଆଡ଼ୁ କିଣି ଆଣୁଛି, ପ୍ରବଳ ଲଙ୍କା।
ତମେ କହିବ ମୁଁ ଲମ୍ବା ଲଙ୍କା ଖାଇମି, ଛୋଟ ଲଙ୍କା ମୋର ପସନ୍ଦ ନୁହେଁ।
ଇଏ ଲଙ୍କାଟା କୋଉଠୁ ଆଣିଥିଲି ଜାଣିଛ? ଇଏ ଲଙ୍କା ଆଣିଥିଲି ତମର ଗୋଟେ ସିକ୍ରେଟ ଜାଗା ଅଛି ତମର, କରଞ୍ଜିଆ ଲାଇନ୍ର ଗୋଟେ ଅଛି ସିକ୍ରେଟ ଜାଗା। ସିଏ ଲଙ୍କାଟି, ଏଇ ଲଙ୍କାଟି ସେଇଠି ହୁଏ। ସେଠି ଯେତେବେଳେ ଗନି, ମୁଁ ଦେଖିଦେଲା ବେଳକୁ ଖାଲି ଲଙ୍କା ଅଛି, ପତ୍ର ନାହିଁ କି କିଛି ନାହିଁ, ଖାଲି ଲଙ୍କା। ମୁଁ ଅନେଇଦେଲା ବେଳକୁ କ'ଣ ଖାଲି ଲଙ୍କା, ଟୋଟାଲ ଗଛ ସାରା ଲଙ୍କା, ପତ୍ର ନାହିଁ। ସେଇଠି ଆଣିଥିଲି ଚାରାଟି, ପଡ଼ିଥିଲା ମୋତେ 3502 ଟଙ୍କା ଦେଇକି ଆଣିଥିଲି। ଆଣିଲା ପରେ ଏ ଫଳ ବର୍ତ୍ତମାନ ଏଠି ଦେଖୁଛି।
ଫୁଟାଣିଆ ଫୁଟାଣିଆ, ତମ ଭଳିଆ ଫୁଟାଣିଆ ସଂସାର ଥିବେନି।
ମାନେ?
ମାନେ?
ଆଉ କ'ଣ?
ଏଇ ଯୋଉ ଏଟା କି ଚାରା?
ହଉ ତମେ ଛାଡ଼, ଶୁଣ, ଯଦି ଏତେ କଥା କହୁଛ ତମେ 2 ଟଙ୍କା କାଟିଦିଅ। ମୁଁ ବଢ଼େଇ ବଢ଼େଇ 2 ଟଙ୍କା ବଢ଼େଇଥିଲି, ତାମାନେ କ'ଣ 3200 ପଡ଼ିଗଲି ଆଉ କ'ଣ?
କୋଉ ଗଛଟା ତମେ ଆଣିକି ଲଗେଇଛ? ଯାହା ଲଗେଇଛନ୍ତି ମା ଲଗେଇଛନ୍ତି।
ଆଉ ସେ ଆଣିକି ଦେଲା କିଏ? ମା କଣ ଉଡ଼ି ମା କଣ ହନୁମାନ?
ମା
ସେ କଣ ହନୁମାନ ଉଡ଼ି ଉଡ଼ି ଯାଇ ସବୁ ନେଇଯାଉଛି?
ତମେ ଏଇ ଆଣିଛ, ଏଇଟା କ'ଣ କଲିମ ଚାରା? କଲିମ ଚାରାଟା କେବଳ ଇଏ ଆଣିଛନ୍ତି, ନହେଲେ ଯୋଉ ଇଏ ଲଙ୍କା ଫୁଲ ଆଉ ସେଟା ଯୋଉ କ'ଣ ତ ସେଟା।
ଆମ ଲେମ୍ବୁ ଗଛ ଛୋଟଟେ।
ଏଇ ଲେମ୍ବୁଟା ମା ଆଣିଛନ୍ତି, ମା ଏଇଠି।
ହଁ, ମୁଁ ସେଇଠି ଗଛ ଆମେ ସବୁ ଆମେ ସାଙ୍ଗ ହେଇକି ସବୁ ଦେଖିଥିଲୁ ସବୁ। ହଉ, ଖାଲି ମା ଦେଖିଛି, ମୁଁ ବି ଦେଖିଛି, ସାଙ୍ଗ ହେଇକି ଦେଖିଥିଲୁ ନା, ସାଙ୍ଗ ହେଇକି ଦେଖିଥିଲୁ ନା। ସେ ସାଙ୍ଗ ହେଇକି ଦେଖିଲା ଭିତରେ ସେଟା ହଉଛି, ଆଉ ଖାଲି ମୁଁ କରିଦେବି କରିଦେଲି।